କୁମ୍ଭୀର ମୁହଁରୁ ବଞ୍ଚିଲେ ଯୁବକ। ନଦୀର ଅକାତକାତ ପାଣି ଭିତରେ ଯୁବକ କୁମ୍ଭୀର ଭିତରେ ହେଉଥିଲା ଲଢ଼େଇ। ଶେଷରେ କୁମ୍ଭୀରକୁ ପାଗଳ କରିଦେଲେ ଯୁବକ। କୁମ୍ଭୀର ପାଗଳ ହୋଇ ଭୟରେ ଲୁଚିଗଲା ପାଣି ଭିତରେ। ଦର୍ଶକ ବନ୍ଧୁ, ସବୁବେଳେ ପାଣି ଭିତରେ ମଣିଷ ହାରେ ଆଉ କୁମ୍ଭୀର ଜିତିଯାଏ। କାରଣ କୁମ୍ଭୀରର ପାଣି ଭିତରେ ଏତେ ଶକ୍ତି ଥାଏ ଯେ ମଣିଷ ଯେତେ ଚେଷ୍ଟା କଲେ ବି କୁମ୍ଭୀର ମଣିଷକୁ ହରାଇ ମଣିଷ ମାଂସକୁ ଝୁଣି ଖାଇଥାଏ। ହେଲେ କିନ୍ତୁ ଏଥର ଜଣେ ଯୁବକ କୁମ୍ଭୀରକୁ ପାଣି ଭିତରେ ପାନେ ଦେଇ ହରାଇ ଦେଇଛନ୍ତି। ଆଉ ଏହାପରେ କୁମ୍ଭୀର କିପରି ଯୁବକଙ୍କ ସାମ୍ନାରୁ ଖସି ନିଜ ଜୀବନ ବଞ୍ଚାଇବ ସେ ପାଇଁ ପାଗଳ ହୋଇଗଲା। କୁମ୍ଭୀର ସବୁବେଳେ ନିଜକୁ ବେଶ ଶକ୍ତିଶାଳୀ ଭାବେ। ତେଣୁ ବୈତରଣୀ ନଦୀରେ ଅନେକ ଲୋକ ଥିବାବେଳେ କୁମ୍ଭୀର ଗୋଟେ ନିରୀହ ଜୀବନକୁ ଆକ୍ରମଣ କରିଥିଲା। ଭାବିଥିଲା ସେହି ନିରୀହ ଜୀବନକୁ ମାରି ସେ ତା ପେଟ ଶାନ୍ତି କରିବ। କିନ୍ତୁ ଜାଣିନଥିଲା ଏହି ଯୁବକ ଜଣକ କୁମ୍ଭୀରକୁ ପାନେ ଦେଇ ତାକୁ ପାଗଳ କରିଦେବ ବୋଲି। ହଁ ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାରଣ ନଦୀର ଗଭୀର ଜଳ ଭିତରେ କିପରି ହେଉଥିଲା ମଣିଷ ଆଉ କୁମ୍ଭୀର ଭିତରେ ଘମାଘୋଟ ଲଢ଼େଇ। କୁମ୍ଭୀର ଆହାର ପାଇଁ ବିକଳ ହେଉଥିବା ବେଳେ ମଣିଷ ଜୀବନଟିଏ ବଞ୍ଚାଇବା ପାଇଁ ସବୁ କୌଶଳ ଆପଣାଇ ନେଇଥିଲା। ଆଉ କୁମ୍ଭୀର ମଣିଷର ଆରପାର ଲଢ଼େଇ ଭିତରେ ଶେଷରେ ମଣିଷ ଜିତି ଯାଇଥିଲା। ଆପଣମାନେ ଜାଣିଥିବେ, ଗତକାଲି ଆରଡି ବୈତରଣୀ ନଦୀରେ କୁମ୍ଭୀର ଏକ ନିରୀହ ଜୀବନକୁ ନଦୀ ପଠାରୁ ଝାମ୍ପି ନେଇଥିଲା। ଆଉ ଏହାପରେ କୁମ୍ଭୀର ମଣିଷ ଭିତରେ ଅଥଳ ପାଣିରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଥିଲା। କୁମ୍ଭୀର ସେହି ନିରୀହ ଜୀବନକୁ ଖାଇବା ପାଇଁ ସବୁ ପ୍ରକାର ଯୋଜନା କଲା। ହେଲେ ଶେଷରେ କୁମ୍ଭୀରକୁ ଯୁବକ ଦେଲେ ପାନେ। କୁମ୍ଭୀର ଏକ ମଇଁଷିକୁ ନଦୀ ପଠାରୁ ଟାଣି ନେଇ ଯିବା ପରେ ସେଠାରେ ଉପସ୍ଥିତ ଥିବା ଅନେକ ଲୋକେ ଡଙ୍ଗା ଏବଂ ବୋଟ୍ ସାହାଯ୍ୟରେ ନଦୀ ପାଣିକୁ ଗଲେ। ମଇଁଷିକୁ ବଞ୍ଚାଇବା ପାଇଁ ସମସ୍ତେ କୁମ୍ଭୀରକୁ ଚାରିପଟରୁ ଘେରିଗଲେ। ଆଉ ଏହାପରେ କୁମ୍ଭୀରକୁ ଜଣେ ଯୁବକ ଏମିତି ପାଗଳ କରିଦେଲେ ଯେ ଡଙ୍ଗା ଉପରେ ଥାଇ ଯୁବକ ବାଡ଼ି ସାହାଯ୍ୟରେ କୁମ୍ଭୀର ମୁହଁରୁ ମଇଁଷିକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ଆଉ କୁମ୍ଭୀର ଏହି ସମୟରେ ଭୟରେ ପାଗଳ ହୋଇଯାଇଥିଲା। ଶେଷରେ ମଇଁଷିକୁ ଛାଡ଼ି କୁମ୍ଭୀର ପାଣି ଭିତରେ ବୁଡ଼ି କେଉଁଆଡ଼େ ଚାଲି ଯାଇଥିଲା। ଲୋକେ କହିଥିଲେ, ଆଜି ପାନେ ପାଇଲା କୁମ୍ଭୀର। ମଇଁଷି ସିନା ମୃତ ଉଦ୍ଧାର ହେଲା, ହେଲେ କୁମ୍ଭୀରର ଉଦ୍ଦେଶ୍ୟ ବି ପୂରଣ ହେଲା ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।